ପାଣିରେ ଭାସୁଛି ଫସଲ, ଜମିରେ 8 ଫୁଟ ଉଚ୍ଚର ପାଣି। ମହାନଦୀର ମହାବନ୍ୟାରେ ବୁଡ଼ିଲା ପରିବା ଫସଲ। ବାଙ୍କି ଉପଖଣ୍ଡରେ 1500 ହେକ୍ଟର ଜମିରେ ପରିବା ଫସଲ କରାଯାଇଛି। ଲଗାଣ ବର୍ଷାରୁ ମୁକୁଳିଥିବା ଫସଲ ବନ୍ୟା ଜଳ ପ୍ରଭାବରେ ସବୁ ପରିବା ଜମିରେ ପାଣି ଭର୍ତ୍ତି ହୋଇ ରହିଛି। ପାଣି ଚାରିଆଡ଼େ ଖାଲି ପାଣି ଆଉ ପାଣି। ଭାସୁଛି ବାଇଗଣ, ପଚିଯାଇଛି ଲଙ୍କା। ଜମିରେ ବାଇଗଣ, ଲଙ୍କା, ଝୁଡ଼ଙ୍ଗ, ପୋଟଳ, ଭେଣ୍ଡି ଫସଲ ଭଲ ହୋଇଥିବା ବେଳେ ଚାଷୀ ବଜାରରେ ବିକ୍ରି କରି ଭଲ 2 ପଇସା ରୋଜଗାର କରିବା ଆଶାରେ ଥିବାବେଳେ ଦାଉ ସାଧିଛି ଏହି ବର୍ଷା ବା ବନ୍ୟା। ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ମହାନଦୀର ଏ ଯେଉଁ ମହାବନ୍ୟା ଆସିଲା, ଏ ଶାଖା ନଦୀରେ ପାଣି ଆସି ସବୁ ଉଜାଡ଼ି ଦେଲା। ଆଉ କଟକ ଭୁବନେଶ୍ୱରକୁ ଯିବନି ବାଙ୍କିରୁ ପନିପରିବା। କାରଣ ଏଇଥିପାଇଁ ମୁଁ କହୁଛି, ଆମେ ସେ ପନିପରିବା ଜମିରେ ଅଛୁ, 4 ଫୁଟର ପାଣି ପ୍ରବାହିତ ହେଉଛି। ଏଠି 8 ଫୁଟର ପାଣି ଥିଲା, କିନ୍ତୁ ଏବେ ପାଣି ଛାଡ଼ିବା ପରେ ଦିନ ପରେ ଏବେ 8 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ଚାଷୀଟିଏ କରିଥିଲା ତାର ପୋଟଳ, ଜହ୍ନି, ଝୁଡ଼ଙ୍ଗ, ବିଭିନ୍ନ ପ୍ରକାର ଭେଣ୍ଡି ଆଜି ସବୁ ପଚି ସଢ଼ି ନଷ୍ଟ ହେଇଗଲାଣି। ଏ ଗତ ଖରାଦିନେ ଚାଷୀ ଯେଉଁଭଳି ଭାବେ ଲହ ଲହ ଢାଳି ତାର ପରିବା ଫସଲଟି କରିଥିଲା, ଭଲ 2 ପଇସା ବିକ୍ରି କଲା ବେଳକୁ ଦାଉ ସାଧିଲା ଏ ଯେଉଁ ବନ୍ୟା। ଆମେ ପଚାରିବା ଜଣେ ଚାଷୀ, କ'ଣ କହିବା ଆଜ୍ଞା, କିଭଳି ଭାବରେ ଅବସ୍ଥା ହେଲା, କ'ଣ?
ଦେଖନ୍ତୁ, ଦାମିକିଆ ଜହ୍ନି ଲଗେଇଥିଲୁ ବହୁତ, ଭେଣ୍ଡି, କଖାରୁ, ଏରା ସବୁ ପାଣି ବୁଡ଼ିକି ପଚରା ହେଇଯାଇଛି। ଦେଖନ୍ତୁ, ଜହ୍ନି, ଦାମିକିଆ ଜହ୍ନି କଷି ପଡ଼ିଥିଲା ଆଜ୍ଞା, ଏରା ସବୁ ବୁଡ଼ି 4 ଦିନ। ଭେଣ୍ଡି ହେଇଥିଲା, ଯୋଉ କଖାରୁ ହେଇଥିଲା, ବାଇଗଣ ଆଜ୍ଞା, ବାଇଗଣ ବି ଲାଗିଛି ଆଉ ପୋଟଳ ବି ଲାଗିଛି, ଏରା ସବୁ ଲାଗିଥିଲା ପ୍ରବଳ। କଖାରୁ ଆଜ୍ଞା, ବହୁତ କଖାରୁ, ଜହ୍ନି। ଏ ଜହ୍ନି ଦେଖ, ଦାମିକିଆ ଜହ୍ନି ମଞ୍ଜି ଆମେ ଆଣିଥିଲୁ, ଏରା ବହୁତ ନଷ୍ଟ ହେଇଗଲା ଆଜ୍ଞା, 4 ଦିନ ପାଣି ବୁଡ଼ିକି ଅଛି। ଠିକ୍ ରେଟ୍ ହେଲା, ସବୁ ନଷ୍ଟ ହେଇଗଲା ଆଉ।
ଜହ୍ନି, ଲଙ୍କା, ପୋଟଳ ଆଉ ଭେଣ୍ଡି। ଆଉ ପାଣି ଆଜ୍ଞା 4-5 ଦିନ ରହିଲାନି। ଆଉ ଫସଲ କୃଷି ବିଭାଗ ଆଜ୍ଞା କେହି ଆସୁନାହାନ୍ତି।
ଆମେ ଚାଷୀଙ୍କଠୁ ଶୁଣୁଥିଲେ କିଭଳି ଭାବରେ ଦେଖନ୍ତୁ, ଏଇ ଯେଉଁ ଭଳି ଅବସ୍ଥାରେ ଠିକ୍ ଭଲ ଫଳିଲା ବେଳକୁ ଏବଂ 2 ପଇସା ରୋଜଗାର କଲା ବେଳକୁ ଚାଷୀର ଭାତ ହାଣ୍ଡି ଆଜି ଛଡ଼େଇ ନେଇଛି ଏଇ ଯେଉଁ ବନ୍ୟା। ତେଣୁ ଉଦ୍ୟାନ ବିଭାଗ ଅନ୍ତତଃ ପକ୍ଷେ ଆସୁ, ଏ ଅଞ୍ଚଳକୁ ତଦନ୍ତ କରୁ, ଆକଳନ କରୁ, କ୍ଷୟକ୍ଷତିର ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଉ। ଚାଷୀଙ୍କୁ କିଭଳି ଭାବରେ ଏଇ ଯେଉଁ ପରିବା ଚାଷୀଙ୍କୁ ସରକାରୀ ସହାୟତା ମିଳିବ ତାର ପଦକ୍ଷେପ ନେବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।